ଏକା ସାଙ୍ଗରେ ଭାଙ୍ଗିଲା ସାତ ସାତଟା ଘାଇ। ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ସବୁଠି ଭାଙ୍ଗିଛି ବନ୍ଧ। ତିନୋଟି ନଦୀରେ ଖୋଲିଗଲା ୭ଟି ଘାଇ। ୨୫୦ରୁ ଅଧିକ ଗାଁର ମିଳୁନି ଚିହ୍ନ ବର୍ଣ୍ଣ। ବନ୍ୟା ଗିଳିଦେଲା ଗୋଟେ ପରେ ଗୋଟେ ଗାଁ। ଯାଜପୁରରେ ବନ୍ୟାର ମହାପ୍ରଳୟ। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଭାଙ୍ଗିଛି ସାତ ସାତଟି ବିରାଟ ଘାଇ। ତିନୋଟି ପ୍ରମୁଖ ନଦୀ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଫୁଲିବା ସହିତ ବନ୍ଧ ଭାଙ୍ଗି ଚାରିଆଡ଼େ ମାଡ଼ି ଚାଲିଛି ବନ୍ୟା ଜଳ। ୨୫୦ରୁ ଅଧିକ ଗାଁର ଚିହ୍ନ ବର୍ଣ୍ଣ ମିଳୁନି। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀର ସ୍ରୋତ ଏତେ ପ୍ରଖର ଯେ ଗୋଟିଏ ପରେ ଗୋଟିଏ ନଦୀବନ୍ଧ ଭାଙ୍ଗିବାରେ ଲାଗିଛି। ୭ଟି ବିଶାଳ ଘାଇ ସୃଷ୍ଟି ହେବା ଫଳରେ ବନ୍ୟା ଜଳ ବେପରୁଆ ଭାବରେ ଗାଁ ଆଡ଼କୁ ମାଡ଼ି ଚାଲିଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ୨୫୦ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। କାହାର ପକ୍କା ଛାତ ତ ଆଉ କାହାର ଛପର ଘର, ସବୁ କିଛି ପାଣି ଭିତରେ ବୁଡ଼ି ରହିଛି। ବନ୍ୟା ଗିଳି ଦେଇଛି ଗୋଟିଏ ପରେ ଗୋଟିଏ ଗାଁ। ଚାହୁଁ ଚାହୁଁ ଲୋକଙ୍କ ଆଖି ସାମ୍ନାରେ ଭାସି ଯାଉଛି ସର୍ବସ୍ୱ। ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଛାତ, ଉଚ୍ଚ ବନ୍ଧ, ଆଶ୍ରୟସ୍ଥଳୀରେ ଶରଣ ନେଇଛନ୍ତି। ହଁ ଆଜ୍ଞା, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକରେ ପ୍ରାୟ ୧୦ରୁ ୨୮ଟି ପଞ୍ଚାୟତ ବୈତରଣୀ ବନ୍ୟା ଜଳ ପଶିଯାଇଛି। ଦଶରଥପୁର ବ୍ଲକର ଡୋବାବିଲ ପାଟଣା ନିକଟରେ କାଣୀ ନଦୀ ବନ୍ଧର ପ୍ରାୟ ୫୦ ଫୁଟର ବିରାଟ ଘାଇ ସୃଷ୍ଟି ହୋଇଛି। ଏହାଯୋଗୁଁ ତରପଦା, ମଲ୍ଲିକାପୁର, କସ୍ବା ଭଳି ୧୨ଟି ପଞ୍ଚାୟତର ୧୦୦ରୁ ଅଧିକ ଗାଁ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିମ୍ଭିରିଆପାଳ ପଞ୍ଚାୟତର ବାଙ୍କସାହି ଗାଁ ନିକଟରେ ବ୍ରାହ୍ମଣୀ ନଦୀରେ ପ୍ରାୟ ୧୫୦ ଫୁଟରୁ ବିଶାଳ ଘାଇ ସୃଷ୍ଟି ହୋଇଛି। ପ୍ରାୟ ୧୫୦ ଫୁଟର ବିଶାଳ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବୈତରଣୀର ପ୍ରଖର ସ୍ରୋତ ଯୋଗୁଁ ଏହାର ଶାଖା ନଦୀ ଖରସ୍ରୋତା, ବୁଢ଼ା ନଦୀରେ ମଧ୍ୟ ବନ୍ୟା ଜଳସ୍ତର ବୃଦ୍ଧି ପାଇ ଗାଁଗୁଡ଼ିକ ମଧ୍ୟକୁ ପଶିଯାଇଛି। ସେପଟେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ବୋଟ୍ ସାହାଯ୍ୟରେ ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବନ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସ୍ଥିତି ସମୀକ୍ଷା ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବରିଷ୍ଠ ଅଫିସର ଓ ଜିଲ୍ଲାପାଳମାନେ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି। Bureau report, Odisha Bhaskar.